ନାଁ ଭୋଜରାଜ ବାଗ, ଗଡ଼ା ସମାଜର ସଭାପତି ଏବଂ ଖଟିକିଆ ସଂଗଠନର ଆବାହକ ଅଛେ। এই କାର୍ଯ୍ୟକ୍ରମ ତ ସ୍ୱାଗତ ଯୋଗ୍ୟ, କିନ୍ତୁ ଦୁର୍ଭାଗ୍ୟ ଯେ 2 ବର୍ଷ ହେଇଗଲା। ଆମେ 2021ରେ ଆମର ଯେନ୍ ତତ୍କାଳୀନ BDO ଥିଲେ ରାନୁ ଲାକ୍ରା, ତ ମୃତ୍ୟୁବରଣ କଲେନ। ଆମେ 400 କଳାକାରକେ ନେଇକରି ଆନ୍ଦୋଳନ କରିଥିଲୁ। ଏଇଟା ଭଲ ପଦକ୍ଷେପ ହେଇଛେ, କିନ୍ତୁ ବହୁତ ଲେଟ୍ ହେଇଛେ। ବହୁତଟି ବୁଢ଼ା ବୁଢ଼ୀ ଚାଲି ନାଇଁ ପାରବାର୍, ଯେନ୍ମାନେ ପୁରଖାରୁ କଳାକାର, କଲାରେ ତାଙ୍କର ଜୀବନ ବିତି ଯାଇଛେ, ସେମାନଙ୍କୁ ସେମାନେ ଘରକେ ଯାଇକରି ବି ତଦନ୍ତ କରିବା କଥା। କିଛି ଲୋକ ଆସି ବି ନାଇଁ ପାରେ। କିନ୍ତୁ ମୁଇଁ ଆଶା କରୁଛେଁ, ଆମର BDO ମହାଶୟ, ଯେନ୍ମାନେ କମିଟିରେ ଅଛନ୍, ସମସ୍ତଙ୍କୁ ଅନୁରୋଧ କରୁଛେଁ, ସମସ୍ତଙ୍କୁ ଦେଖିକିରି ପ୍ରକୃତ ଯେନ୍ କଳାକାର ସମସ୍ତଙ୍କୁ ସେମାନେ ଏ ଭତ୍ତାର ବ୍ୟବସ୍ଥା କରୁନ୍। ଆଉ ଯେନ୍ମାନେ ରହିଯାଇଛନ୍, ତତ୍କାଳୀନ ତାଙ୍କର ସର୍ଭେ ଗୋଟେ କରିକିରି ଆମର WO, ଆମର BDO ସମସ୍ତେ ଦାୟିତ୍ୱ ନେଇକରି ଏଇ ଅଞ୍ଚଳର କଳାକାରମାନଙ୍କୁ ଭତ୍ତା ଦେବେ ବୋଲି ଆଶା କରୁଛେଁ। ମୁଇଁ ତ ଅନେକଟା ଦଲାଲମାନଙ୍କୁ ଇନ ଭେଟିଛେଁ। ଏବେ ମୁଇଁ ନାଇଁ କହିବାର ଚାହେଁ, ତାହାକୁ ଗୋଟେ ସୂଚନା ମୋର ତରଫରୁ। ଭାଇମାନେ, ସମାଜର ଭଲ ମଙ୍ଗଳ ଲାଗି ଯଦି ତୁମେ ସେବା କରିବା ଲାଗି ବାହାରିଛ, ଦଲାଲି ନାଇଁ କର। ଲୋକମାନେ ଗରିବ ଲୋକମାନେ, କଳାକାରର ଘରେ ଖାଇବା ଲାଗି ରଢ଼ିଆ ନେନ, ତାକର୍ନୁ ତୁମେ 1000 1500 ଲେଖା ଆଣି ହେଇଛ। ସେମାନଙ୍କୁ ମୋର ବାର୍ତ୍ତା ହେ, ସେମାନେ ଭବିଷ୍ୟତରେ କୌଣସି ଲୋକନୁ ପଇସା ପତ୍ର ନେଇ ଆନୁନ୍, ପ୍ରକୃତ ସେବା କରୁନ୍। ଆଉ ଯେନ୍ମାନଙ୍କର ଭତ୍ତା ରହିଯାଇଛେ, ସମସ୍ତଙ୍କୁ ଆମେ ଭତ୍ତା ଦିଆବାର ଲାଗି ଫେର୍ ଘାଏ ଆନ୍ଦୋଳନ କରମୁ। ସବୁ ପଞ୍ଚାୟତର କଳାକାରମାନଙ୍କୁ ନେଇକରି, ଜାତି ବର୍ଣ୍ଣ ନିର୍ବିଶେଷରେ ସବୁ ଜାତିର ଲୋକମାନଙ୍କୁ ନେଇକରି ଗୋଟେ ବିରାଟ କଳାକାର ସମ୍ମିଳନୀ ହେବା ଆସନ୍ତା ଜାନୁଆରୀ ମାସ 2023ରେ ଆମେ କରବା ଲାଗି ଯାଉଛୁ। ଏଇଟା କହିବା ଲାଗି ଚାହେମି। ଯେନ୍ମାନେ ବି ଦୁର୍ନୀତି କରୁଛନ୍, ତାହାକୁ ସବକ ଶିଖବାକେ ପଡ଼ବା, ଆଉ ନହେଲେ ଆମେ ଆନ୍ଦୋଳନ କରିବା ଲାଗି ବାଧ୍ୟ।